ଆଜି ପୌର ନିର୍ବାଚନ। ରାଜ୍ୟର 59 ଏନ୍ଏସି, 47 ମ୍ୟୁନିସିପାଲିଟି, ତିନୋଟି ମହାନଗର ନିଗମରେ ପଡ଼ିବ ଭୋଟ। ସକାଳ 8ରୁ ସନ୍ଧ୍ୟା 5 ଯାଏ ମତଦାନ। ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ରହିବେ 195 ପ୍ଲାଟୁନ୍ ଫୋର୍ସ। ପ୍ରଶାନ୍ତ ଜଗଦେବ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। କହିଲେ, ପୁଲିସର ତଦନ୍ତ ପ୍ରକ୍ରିୟା ଜନମାନସରେ ସୃଷ୍ଟି କରୁଛି ସନ୍ଦେହ। ହିଂସାରେ ସମ୍ପୃକ୍ତ ନେତାଙ୍କୁ ଦିଆଯାଉଛି ସୁରକ୍ଷା। ପଶ୍ଚିମବଙ୍ଗ ରାସ୍ତାରେ ଓଡ଼ିଶା ଗତି କରୁଥିବା କହି ଉଦ୍ବେଗ ପ୍ରକାଶ। ଶର୍ମିଷ୍ଠାଙ୍କ ଅଫିସରେ ପୁଲିସର ଛାନଭିନ୍। କାଗଜପତ୍ର ସହ ହାର୍ଡଡିସ୍କ ଓ ଭିଡିଓ କ୍ୟାମେରା ଜବତ। ସେପଟେ ଆନ୍ଧ୍ର ବିଜୟବାଡ଼ାରୁ ଭାଇ ପରମେଶ୍ୱରକୁ ଆଣି ଗିରଫ କଲା ଚାନ୍ଦବାଲି ପୁଲିସ। ଶେଷ ହେବ ଶର୍ମିଷ୍ଠାଙ୍କ ଲୁଚକାଳି। କ୍ରାଇମବ୍ରାଞ୍ଚ ହାତକୁ ଗଲା ମାନସ ସ୍ୱାଇଁ ହତ୍ୟା ମାମଲା। ଓଡ଼ିଶାରେ ବେକାରୀ ସବୁଠୁ କମ୍। ସିଏମ୍ଆଇଇର ରିପୋର୍ଟରେ ଆସିଲା ତଥ୍ୟ। ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ହୋଇଥିଲା ସର୍ଭେ। ରାଜ୍ୟ ସରକାରଙ୍କ ନୂଆ ନୂଆ ନିବେଶ ଏବଂ ଜୀବିକା ପାଇଁ ନୂଆ ସୁଯୋଗ ସୃଷ୍ଟିର ଫଳ ଯୋଗୁଁ କମୁଛି ବେକାରୀ। ଚଳିତ ଆର୍ଥିକ ବର୍ଷରେ ବଢ଼ିବ କି ବିଦ୍ୟୁତ୍ ଦର? ଆଜି ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି ନେବେ ନିଷ୍ପତ୍ତି। ବିଜୁଳି ବିଭାଗ, ବିତରକ କମ୍ପାନୀ ଏବଂ ଉପଭୋକ୍ତା ସଂଘ କରିସାରିଛି ଯୁକ୍ତି ଉପସ୍ଥାପନ। ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ପୁଣି ଆଣବିକ ଭୟ ଦେଖାଇଲା କ୍ରେମଲିନ୍। କହିଲା, ଦେଶର ଅସ୍ତିତ୍ୱ ପ୍ରତି ବିପଦ ଦେଖାଦେଲେ ବ୍ୟବହାର କରିପାରେ ଆଣବିକ ଅସ୍ତ୍ର। ସେପଟେ କିଭ୍ ଓ ମାରିଓପୋଲ ସହରରେ ଜୋରଦାର ଲଢ଼େଇ।